ଏଥିରେ ଭାଗ ନେଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ, ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଏବଂ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟରେ ପ୍ରତ୍ୟେକ ଦିନ ବଢ଼ି ଚାଲିଛି ଶିଶୁଙ୍କ ପ୍ରତି ଜଘନ୍ୟ କାଣ୍ଡ। ଏହାର ପ୍ରକୃତରେ କାରଣ ଏପର୍ଯ୍ୟନ୍ତ ମଧ୍ୟ ଖୋଜାଯାଇ ପାରିଲାନି ଏବଂ ମୂଳ କାରଣ କ'ଣ ରହୁଛି ଏବଂ ଖାସ କରି କୁହାଯାଉଛି ଯେ ପ୍ରଚଳିତ ବ୍ୟବସ୍ଥା ଦାୟୀ ନା ସାମାଜିକ ଅଧପତନ ଦାୟୀ, କୋଉଠି ସମସ୍ୟା ରହୁଛି? କାରଣ ଆଇନ ତ ବି କଡ଼ାକଡ଼ି କରାଯାଇଛି ବୋଲି କୁହାଯାଉଛି।
ଆଉ କେତେ ବର୍ଷ ଆମେ ଦାୟୀ କରିବା ଯେ ସାମାଜିକ ବ୍ୟବସ୍ଥା ଦାୟୀ, ସରକାର ଦାୟୀ? ଆମେ କେତେ ଥର କହିଲୁଣି ଏ କଥା, କିନ୍ତୁ ତା ପାଇଁ ଆମେ ସଲ୍ୟୁସନ ବି ଦଉଛୁ। ସେ ସଲ୍ୟୁସନ କିଛି ଗ୍ରହଣ କରାଯାଉ ନାହିଁ ବା ସେଇ ଅନୁସାରେ କାର୍ଯ୍ୟ କରାଯାଉ ନାହିଁ।
Solution, madam?
ଆଜି ନିର୍ଭୟା କାଣ୍ଡରେ ଆପଣ ଦେଖନ୍ତୁ, ଆଜି ବି ଆମେ ୱେଟ୍ କରିଛୁ ଯେ କୋଉଦିନ ସେ ଫାଶୀ ପାଇବ। ୱାଇ ଏତେ ବର୍ଷ କ'ଣ ପାଇଁ ଆମକୁ ନିଆଯାଉଛି? ମୁଁ ପୂର୍ବରୁ ବି କହିଥିଲି, ଆଜି ବି କହୁଛି, ଯୋଉ PPP କଥା ଆମେ କହୁଛୁ, ପ୍ରିଭେନ୍ସନ, ପ୍ରୋଟେକ୍ସନ ଆଣ୍ଡ ପ୍ରସିକ୍ୟୁସନ, ଏ ତିନିଟି ଦିଗରେ ସରକାର ଠୋସ୍ କ'ଣ ପଦକ୍ଷେପ ନେଇଛନ୍ତି? ଖାଲି ପରି ରଥ ବୁଲେଇ ଦେଲେ 15 ଦିନ ହବ ନାହିଁ।
ସରକାର ତ ଏପର୍ଯ୍ୟନ୍ତ ସମସ୍ୟାକୁ ସ୍ୱୀକାର ବି କରିନାହାନ୍ତି, ତାହେଲେ ସମାଧାନ ଆଡ଼କୁ ଆମେ ଯିବା କେମିତି?
ଏକ୍ଜାକ୍ଟଲି। ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମେ ଆଗରୁ ବି କହିଛୁ ଯେ ଓମେନ୍ 2004 ମସିହାରେ ଆମେ ପବ୍ଲିକ ହିୟରିଂ କରିଥିଲୁ, ତାପରେ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ହେଲା। ସେ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ଆଜି ବି ଇକ୍ୱିପ୍ଡ ନାହିଁ, ଟ୍ରେଣ୍ଡ କାଉନସିଲର ନାହାନ୍ତି, ସେଠି କୌଣସି ପ୍ରକାର ସ୍ପେଶାଲ ଅଫିସର ଡେପ୍ୟୁଟ୍ ନାହାନ୍ତି ତାକୁ ଆଡ୍ରେସ୍ କରିବା ପାଇଁ। ଆପଣ ଆଜି ଯୋଉ କୈଳାସ ସତ୍ୟାର୍ଥୀଙ୍କ ସର୍ଭେ କହୁଛି ଯେ ଗୋଟେ ଗୋଟେ କେସ୍ରେ ଯଦି ଆମର ଏଠି ଦୁଷ୍କର୍ମର କେସ୍ରେ 12 ବର୍ଷ 15 ବର୍ଷ ଯଦି ଓଡ଼ିଶାରେ ନ୍ୟାୟ ପାଇବା ପାଇଁ ଯାଉଛି, ତାହେଲେ ଆପଣ ଭାବି ପାରୁଛନ୍ତି ଯେ ଭିକ୍ଟିମ୍ 12 ବର୍ଷ ଲଢ଼ିକିରି ସେ ଏଟାକୁ ଅପେକ୍ଷା କରିବ ନ୍ୟାୟ ପାଇବା ପାଇଁ?
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ତାହେଲେ ତ୍ରୁଟି ଆଇନରେ ରହୁଛି, ଆଇନର କାର୍ଯ୍ୟକାରିତାରେ ରହୁଛି। ଭାରତୀୟ ଦଣ୍ଡବିଧାନର ପ୍ରକ୍ରିୟା ଏତେ ଲମ୍ବା ଯେ ଅପରାଧୀ ଖସିଯିବାର ଗୋଟେ ବଡ଼ ସୁଯୋଗ ବା ବାଟ ମଧ୍ୟ ପାଇଯାଉଛି, ଯାହାର ସୂଚନା ମଧ୍ୟ ଋତୁପର୍ଣ୍ଣା ମ୍ୟାଡ଼ାମ
ମ୍ୟାଡ଼ାମ ଯାହା କହିଲେ ମୁଁ ତାতে ଏକମତ ହେଉଛି। କଥାଟା ହେଉଛି ଯେ ଦେଖନ୍ତୁ, ଆପଣଙ୍କର ଆଇନ ହେଉଛି ଏବଂ ଆଇନ ଅନୁସାରେ ଧରନ୍ତୁ ଆପଣ ଗୋଟେ ପୋସ୍କୋ ଆକ୍ଟ 2014, ତାର ଗୋଟେ ସ୍ପେଶାଲ କୋର୍ଟ କଥା। ମୁଁ ଖାଲି ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି ଯେ କେମିତି ବିଚାର ପ୍ରକ୍ରିୟାଟା କେମିତି ଶୀଘ୍ର ହେବ। ବହୁତ ପ୍ରକାର ସଜେସନ୍ ଦିଆହେଉଛି ବିଭିନ୍ନ ଏନଜିଓ ଥ୍ରୁ, ମହିଳା ନେତ୍ରୀମାନଙ୍କଠୁ, କିନ୍ତୁ କଥାଟା ହେଉଛି ଯେ ବାସ୍ତବଟା ଯାଆନ୍ତୁ। ଆମେ ଗୋଟେ ଭୁବନେଶ୍ୱରକୁ ଚିନ୍ତା କରିବା, ଯେଟା ରାଜଧାନୀ। ଏଠି ପୋସ୍କୋ ଆକ୍ଟ ଯେଉଁ ସ୍ପେଶାଲ କୋର୍ଟ ଅଛି, ଆପଣ ଭାବୁଛନ୍ତି ସ୍ପେଶାଲ ମାନେ ସେ କେବଳ ସେ ବିଚାରପତି ପୋସ୍କୋ, କିନ୍ତୁ ଏ ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଖାଲି ଗୋଟିଏ ପୋସ୍କୋ ସହିତ ଯଦି ଛୋଟିଆ ଦାୟିତ୍ୱ କ'ଣ ଦିଆନ୍ତା, ହୁଏତ ସେ ବିଚାରପତି କିଛି ଆଗେଇ ପାରନ୍ତେ। ପୋସ୍କୋ କୋର୍ଟ ଆକ୍ଟର ଯେଉଁ ବିଚାର ଗୁଡ଼ାକ ଆସୁଛି, ଦେଖନ୍ତୁ, ତାଙ୍କୁ ଆପଣଙ୍କ ଦିଆହେଉଛି ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲର ସେ ଜଣେ ଜଜ୍। ସେ ସିଭିଲ ବ୍ୟବସ୍ଥା ଯାହା ଅଛି, ସିଭିଲ କେସ୍ ନାହିଁ।
ଅର୍ଥାତ୍ ସ୍ପେସିଫିକ ନାହିଁ।
ତେଣୁ ଆପଣ ଯାହା କହୁଥିଲେ 10 ବର୍ଷ ଖଣ୍ଡେ ବାହାର। ତାପରେ ଆଉ ଗୋଟେ ଦେଖନ୍ତୁ, ଆମର କଥା ହେଲା ଲୋକଙ୍କୁ କେମିତି ଭୁଆଁ ବୁଲାଯାଉଛି ଯେ ଯେଉଁଗୁଡ଼ିକ ନାବାଳିକା ପାଇଁ ଯେଉଁ ଦୁଷ୍କର୍ମ ହେଉଛି, ସେଟାକୁ ଭୁବନେଶ୍ୱର ଗୋଟେ ହେଲା ରେଡ୍ ଫ୍ଲାଗ କେସ୍। ଆପଣ ଦେଖନ୍ତୁ, ରେଡ୍ ଫ୍ଲାଗ କେସ୍ ମାନେ କ'ଣ? ତାକୁ ଗୋଟେ ଅଗ୍ରାଧିକାର ଦିଆହେବ ଏବଂ ତା ପାଇଁ ଗୋଟେ ହୋଲ୍ଡିଂ ଆୟୋଗ କହିବ। ସେ ଆୟୋଗ ୱିଟନେସ୍ ମାନଙ୍କୁ ନେବ ଏବଂ ଧରନ୍ତୁ ଆପଣ ଭିକ୍ଟିମକୁ ନେବ, ତାଙ୍କ ବାପା ମାଆଙ୍କୁ ନେବ ବା ସେ କେସ୍। କିନ୍ତୁ ଦେଖାଯାଉଛି ବାସ୍ତବିକତାରେ ଏଗୁଡ଼ା ସବୁ ଜିରୋ। ଏଠି ଖାଲି କାଗଜ କଲମରେ, ଖାଲି ଷ୍ଟାଟିସ୍ଟିକ୍ସରେ ଯାଉଛି। ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଦୁଃଖ ଲାଗୁଛି ଯେ ବିଧାୟକ ବିରୋଧୀ ଦଳମାନେ ଦେଖନ୍ତୁ ଆସିକି ସର୍ବଦଳୀୟ ବୈଠକ ଡକାଯାଉ, ଗୃହମନ୍ତ୍ରୀ ମନ୍ତବ୍ୟ ଦିଅନ୍ତୁ।
ଇଏ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ସିଦ୍ଧାର୍ଥ ଦାସ।
ନାଇଁ, ମୁଁ ଶୁଣନ୍ତୁ, କାହିଁକି କହୁଛି?
ଇଏ ଏକ ସାମାଜିକ ସମସ୍ୟା।
ନା, ମୁଁ ସେ ସାମାଜିକ ସମସ୍ୟା। ଆପଣ ଦେଖନ୍ତୁ, ଯଦି ଗୋଟିଏ ଲୋକ ଯଦି ମୁଁ ଗୋଟେ ଚୋରି କରିକି ମୁଁ ଦଣ୍ଡ ପାଉନି ବା ବିଳମ୍ବରେ ଦଣ୍ଡ ପାଉଛି, ତେଣୁ ମୋତେ ଦେଖି ଆଉ ଗୋଟେ ଚୋର ଲୋକ ବି ଚୋରି କରିବ। ଯିଏ ଦେଖନ୍ତୁ, ଆପଣଙ୍କ ଦୁଷ୍କର୍ମ ଆପଣ ଦେଖନ୍ତୁ, ପ୍ରଥମେ ହେଉଥିଲା କ'ଣ ନା, ଆପଣ ଦେଖନ୍ତୁ, ଏଇ କିଛି ଦିନ ହେଲା କେବଳ ଟାର୍ଗେଟ କରାଯାଉଛି ନାବାଳିକାମାନଙ୍କୁ। ମାନେ ଆପଣ ଯାହାକୁ ମାନେ ଆପଣ କହିବେ ଏଇଟା ଗୋଟେ କୁତ୍ସିତ ମାନସିକତା ହେଇପାରେ କିମ୍ବା ଗୋଟେ ନିଶାଗ୍ରସ୍ତ ହେଇ କରିପାରନ୍ତି।
ୟା ପଛରେ ମୂଳ କାରଣ କ'ଣ?
ନା, ମୂଳ କାରଣ ଶୁଣନ୍ତୁ,
ନାବାଳିକା କାହିଁକି ଟାର୍ଗେଟ?
ୟା ପଛରେ ନିଶା ହଉଛି ମୂଳ କାରଣ ମୁଁ କହିବି।
ନାଇଁ, ନିଶା ମୂଳ କାରଣ ହଉଛି ନା, ଆପଣ ଦେଖନ୍ତୁ, କଥାଟା ହଉଛି ନା, ଆପଣ ଯେହେତୁ ଆପଣ
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ନିଶା ପାଇଁ ସରକାର ପ୍ରାଇଜ ଦଉଛନ୍ତି।
ନାଇଁ, ସେ ତ ନାଇଁ, ଆପଣ ଦେଖିପାରିବେ ସେ ସରକାର ଶୁଣନ୍ତୁ, ଆପଣ ନାଇଁ, ନିଶା ଖାଇକି ଆମେ କହୁଛୁ ଯେ ନିଶା ଖାଇକି ବହୁତ ଲୋକ ବହୁତ କଥା କରୁଛନ୍ତି, କିନ୍ତୁ କିଏ କାହାକୁ ମର୍ଡର କରିଦଉଛି ବା କିଏ କାହାକୁ ତାଠୁ ଦାଦାବଟି ଆଦାୟ କରୁଛି, ଏସବୁ ନିଶା ତା ପଛରେ ଅଛି।
ପ୍ରାଇଜ ଦଉଛନ୍ତି।
କିନ୍ତୁ କଥା ହେଉଛି ଯେ ନିଶାକୁ ଅଟକେଇବା ପାଇଁ ଯୋଉ ବ୍ୟବସ୍ଥା କରାଯିବା କଥା, ସେଟା ଆପଣ ଦେଖନ୍ତୁ, ଗୋଟେ ଦେଖାଯାଉଛି ଗୋଟେ ଏଠି କିଛି ଆପଣ ଦେଖିବେ ଯୋଉ ଯେ ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି ଟାର୍ଗେଟ କରାଯାଉଛି ଆଉ ସବୁ ଚିହ୍ନା ପରିଚୟ ଭିତରେ। ମାନେ ଆପଣଙ୍କୁ ଏମିତି ଆଗେ କ'ଣ ନା କିଏ ଗୋଟେ ଏକୁଟିଆ ଝିଅଟେ ଯାତ୍ରା ଦେଖିବାକୁ ଯାଉଥିଲା ବା ଗୋଟେ ଯାଉଥିଲା ଚାଉଳ ଟିକେ ଆଣିବା ପାଇଁ, ତାକୁ ବାଟରେ ଅଟକେଇ ଆପଣ କ'ଣ ବର୍ତ୍ତମାନ ଦେଖିବେ, ଆପଣ ଦେଖନ୍ତୁ, କିଏ ଗୋଟେ କାହାର ଅଜା କାହାର ପୁତୁରା, କିଏ ମାମୁଁ, ସେମାନେ ତାଙ୍କର ଭଣଜା ଆମର ବାଣିଜ୍ୟ ଉପରେ ଦୁଷ୍କର୍ମ କରୁଛନ୍ତି।
ଅର୍ଥାତ୍ ତାର ସରଳତାର ସୁଯୋଗ
ତେଣୁ ଏ ମାନସିକତାଟା ଯୋଉ ଆସୁଛି, ଏ ମାନସିକ କାହିଁକି ଆସୁଛି ନା ଇଏ ଆପଣଙ୍କର ଦେଖନ୍ତୁ, ନିଶା ବି ଗୋଟେ କାରଣ ହେଇପାରେ ଏବଂ ଆପଣ ଦେଖାଯାଉଛନ୍ତି ଡର।
ସର୍ଭେ କହୁଛି 95% ନିଶାଗ୍ରସ୍ତ ଲୋକମାନେ
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ପ୍ରତିଦିନ ବଢ଼ି ଚାଲିଛି ପ୍ରକୃତରେ ଶିଶୁଙ୍କ ପ୍ରତି ଜଘନ୍ୟକାଣ୍ଡ, ୟା ପଛରେ ମୂଳ କାରଣ କ'ଣ? ଏବଂ ଷ୍ଟାଟିଷ୍ଟିକ୍ସ ବା ସରକାରୀ ତଥ୍ୟ କହୁଛି ଯେ ପ୍ରତ୍ୟେକ ଦିନ 4 ହତ୍ୟା, 7 ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ଇଏ ତ ସ୍ଥିତି ବଡ଼ ଚିନ୍ତାଜନକ ଏବଂ ହାତରୁ ଖସିଗଲା ଭଳିଆ ସ୍ଥିତି, ଅଣାୟତ୍ତ ସ୍ଥିତି, ନିୟନ୍ତ୍ରଣରେ ନାହିଁ ଭଳିଆ ଲାଗୁଛି।
ଆପଣଙ୍କର ଉଦ୍ବେଗକୁ ମୁଁ ସମ୍ମାନ କରୁଛି। ଆପଣ ବହୁତ ଭଲ ଗୋଟେ ବିଷୟରେ ଆଲୋଚନା ଆଜି କରୁଛନ୍ତି। ଭଲ ମାନେ ମୋ କହିବାର ଉଦ୍ଦେଶ୍ୟ ହେଉଛି ସମୟ ଉପଯୋଗୀ ଆଲୋଚନା ଇଏ ହେଉଛି। ଯାହା ପରିସ୍ଥିତି ଆମ ରାଜ୍ୟରେ ଅନ୍ତତଃ ହେଲାଣି, ଯେଉଁ ଖବରକାଗଜରେ ମାନଙ୍କରେ ବା ଅନ୍ୟ ପ୍ରକାର ଯେଉଁ ପରିସଂଖ୍ୟାନ ଆମେ ଦେଖୁଛୁ, ଯାହା ରିପୋର୍ଟିଂ ହେଉଛି ତାରି ଉପରେ ଏ ପରିସଂଖ୍ୟାନ ଆସୁଛି ଯେ ଆମେ ଘରେ ବସିକରି ଯେଉଁ ଖବରକାଗଜ ପଢ଼ିଲା ବେଳେ ଦେଖୁଛୁ, ସେଥିରେ ବିବ୍ରତ ହେଇଯିବା କଥା, ବ୍ୟସ୍ତ ହେଇ ପଡ଼ିବା କଥା।
ଯାହା ରିପୋର୍ଟିଂ ହେଉଛି, ସେଇ
ଯେକୌଣସି ସେନ୍ସିବଲ୍ ସିଟିଜେନ୍ ସେକୁ ଧୈର୍ଯ୍ୟର ସହିତ ବରଦାସ୍ତ କରିପାରିବନି। କାରଣ ପ୍ରତିଦିନ ଯଦି ନାବାଳିକାମାନଙ୍କ ଉପରେ ବିରୁଦ୍ଧରେ 7ଟି ଦୁଷ୍କର୍ମ ମାମଲା ବିଭିନ୍ନ ଥାନାମାନଙ୍କରେ ରୁଜୁ ହୁଏ, ତାହେଲେ ଅବସ୍ଥା ବହୁତ ଖରାପ ହେଇଯାଇଛି ବୋଲି ଧରି ନେବାକୁ ପଡ଼ିବ।
ତାହେଲେ ରେସ୍ପନ୍ସିବିଲିଟି ସାର୍ କାହା ଉପରେ ଫିକ୍ସ କରାଯିବା ଉଚିତ?
ଶୁଣନ୍ତୁ, ମୁଁ ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ପରିସ୍ଥିତିରେ ଅଳ୍ପ ଦିନ ତଳେ ଗୋଟେ ପରିସଂଖ୍ୟାନ ବାହାରିଥିଲା, ଯେତେ ଏଇ ପ୍ରକାର ମକଦ୍ଦମା ହେଉଛି ତାର 92.5% ନିଜ ପରିବାରର ଲୋକ ବା ନିଜର ସମ୍ପର୍କୀୟ ଲୋକ, ଯାହା ବନ୍ଧୁ ସିଦ୍ଧାର୍ଥ କହିଲେ, ସେ ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ଦ୍ୱାରା ହେଉଛି। ଏଇ ଯେଉଁ ଆତ୍ମୀୟ ସ୍ୱଜନ ମାନଙ୍କ ଦ୍ୱାରା ହେଉଛି, ଅନ୍ୟ ସବୁ କିଛି ମକଦ୍ଦମା ହୁଏ ଅଜଣା ଲୋକଙ୍କ ଦ୍ୱାରା ହୁଏ। କିଏ କାହାକୁ ବାଡ଼େଇ ପକେଇଲା, କିଏ କୋଉଠି କ'ଣ କାହା ଘରୁ ପଶିକି ଚୋରି କରି ନେଇଗଲା, କିଏ ମଟର ଆକ୍ସିଡେଣ୍ଟ ହେଇଗଲା, କିଏ ଆଉ କ'ଣ ହେଇଗଲା, ଆଉ କ'ଣ ହେଇଗଲା, ସେ ସବୁ ସେ ପରିବାର ସହିତ ସେ ଲୋକମାନଙ୍କର କିଛି ସମ୍ପର୍କ ନଥାଏ। କିନ୍ତୁ ଏଇ ଯେଉଁ ଦୁଷ୍କର୍ମ ମାମଲା ବହୁ ଭାବରେ ନିଜର ପରିବାରର ଲୋକମାନଙ୍କ ଦ୍ୱାରା ଏ ଦୁଷ୍କର୍ମ ମାମଲା ଗୁଡ଼ିକ ସଂଘଟିତ ହେଉଛି। ୟାକୁ ରୋକିବା ଲାଗି ସମାଜ ଭିତରୁ ବା ସେ ପରିବାର ଭିତରୁ ଯଦି ସତର୍କତା ସୃଷ୍ଟି ନ ହେବ, ମୁଁ ତ କହିବି ଏ ଗୋଟେ ଛୋଟ ପିଲାକୁ ସୁରକ୍ଷା ଦେବା ପାଇଁ, ଗୋଟେ ଛୋଟ ଝିଅ ପିଲାକୁ ସୁରକ୍ଷା ଦେବା ପାଇଁ ଏକମାତ୍ର ତା ମା ବ୍ୟତୀତ ଅନ୍ୟ କେହି ନାହାନ୍ତି। ଅନେକ ସମୟରେ ବି ଆମେ ଶୁଣୁ ଯେ ଏପରିକି ଟିକେ ଗୋଟେ ସେକେଣ୍ଡ, ଆମେ ଶୁଣୁ ଏପରିକି ସେ ଦୁଷ୍କର୍ମରେ ବି କିଛି କିଛି ଜାଗାରେ ବାପମାନେ ବି ସମ୍ପୃକ୍ତ ହେଇଯାଆନ୍ତି। ତେଣୁ ସେଫ୍ ଲୋକ ହେଉଛି ପିଲାଟିର ମା। ସେ ମା ଅତ୍ୟନ୍ତ ସଜାଗ ହେବା ଉଚିତ ଏବଂ ସେ ତା ପିଲାକୁ କେମିତି ଭାବରେ ସୁରକ୍ଷିତ କରି ରଖିବ ସେ ଦାୟିତ୍ୱ ବହନ କରିବା ଉଚିତ। ଏବଂ ସେ ପିଲା କେତେବେଳେ କୁଆଡ଼େ ଯାଉଛି, କେତେବେଳେ କୁଆଡ଼େ ଆସୁଛି, କାହା ସାଙ୍ଗରେ ଯାଉଛି, କାହା ସାଙ୍ଗରେ କଥାବାର୍ତ୍ତା
ତାହେଲେ ମୁଁ ତ ବୁଝି କିପରି ମୁଁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ସାର୍ ଆପଣଙ୍କୁ ଯେ କିଏ ନିଶ୍ଚିତ କରିବ ଶିଶୁର ସୁରକ୍ଷାକୁ, କେବଳ ମା?
ଦୃଷ୍ଟି ରଖିବା ଉଚିତ ମତେ ତ ଲାଗୁଛି ମା ଛଡା ଦ୍ୱିତୀୟ ଲୋକ ଆଉ କେହି କରିପାରିବେନି।
ଋତୁପର୍ଣ୍ଣା ମ୍ୟାଡାମ।
ମୁଁ ଆଜ୍ଞା ଟିକେ କହିବାକୁ ଚାହିଁବି, ଡିଜିଟାଲ ଏରା, ଗ୍ଲୋବାଲାଇଜେସନ ଏରାରେ ପିଲାମାନେ ବାହାରକୁ ପାଠ ପଢିବାକୁ ସଦାବେଳେ ମା ତାଙ୍କୁ ଜଗି ପାରିବେ ନାହିଁ ବା ରଖିପାରିବେ ନାହିଁ।
ସବୁବେଳେ ତ ମାର ପଣତ କାନି ଭିତରେ ରହିପାରିବେନି।
ତା ଛଡା ଏଇ ଯୋଉ ଛୁଆମାନେ, ଯୋଉମାନେ ପୁଅମାନେ କରିଛନ୍ତି, ଆପଣ ଦେଖିଥିବେ ସେମାନେ ଅଧିକାଂଶ ନାବାଳକ ଏବଂ ସେମାନେ କୋଉ ମାନସିକତାରୁ ଆସିକି ଆଜି ଏଇ ଦୁଷ୍କର୍ମ କରୁଛନ୍ତି, ତାର ସାଇକୋଲୋଜିକାଲ ବିଶ୍ଳେଷଣ କରିବା ପାଇଁ is it there any center? ଆମର ଓଡ଼ିଶାରେ ସେମିତି କିଛି ସାଇକୋଲୋଜିକାଲ ବିଶ୍ଳେଷଣ କରିବା ପାଇଁ ରିସର୍ଚ୍ଚ ସେଣ୍ଟର ଅଛି କି ସେମାନଙ୍କୁ ପ୍ରକୃତରେ ନେଇକିରି ଆମେ ତାକୁ
ନାଇଁ, ଯୋଉ ତତ୍କ୍ଷଣାତ ଲଗାମ ଲଗାଇବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ, ରୋକିବା ପାଇଁ what is the mechanism? କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ?
ନାଇଁ,
ରାଜ୍ୟ ସରକାର, ପୋଲିସ ପ୍ରଶାସନ?
It is a process. ଏଇଟା ଇମିଡିଏଟଲି କାଲି ସକାଳେ ଚାହିଁବେ ଯେ ରେପ୍ ବନ୍ଦ ହେଇଯିବ, ଦୁଷ୍କର୍ମ ବନ୍ଦ ହେଇଯିବ, ତା ନୁହେଁ। ଯୋଉ କଥା ମୁଁ କହିବାକୁ ଚାହୁଁଛି ଯେ ଛୋଟବେଳୁ ଗୋଟେ ପିଲାର ମାନସିକତା ସୃଷ୍ଟି ହେଉଛି ଏବଂ ପିଲା ପେଟରେ ଥିଲା ବେଳୁ ସୃଷ୍ଟି ହେଉଛି। ସେଇ ସମୟରେ ମା ବାପା କିଭଳି ଆଚରଣ କରିବେ, ପରିବାରରୁ ସେଟା ଆରମ୍ଭ ହେବା ଦରକାର।
ଠିକ ଅଛି, ଖାଲି ପରିବାରରୁ ହଉନାହିଁ।
ଦ୍ୱିତୀୟ କଥା ହଉଛି, ଖାଲି ପରିବାର ହେଲେ ଚଳିବ ନାହିଁ, ପିଲା ବାହାରକୁ ଯାଉଛି ଏବଂ ସେଇ ବାହାରକୁ ଗଲା ପରେ ଯୋଉ ସୁରକ୍ଷା କାହାର, ସେଟା state responsibility. It is not responsibility of parents only, ତାର ଷ୍ଟେଟ୍ ରେସ୍ପନ୍ସିବିଲିଟି। ମୁଁ ଆମେରିକାରେ ଥିଲି 2 ମାସ, ସାନ୍ଡିଏଗୋରେ। ଆମେ ରାତି 12ଟା ପରେ ବି ବୁଲୁଥିଲୁ ଆରାମସେ, କେହି ଆମକୁ କମେଣ୍ଟ ମାରୁନଥିଲେ, କେହି ଆସୁନଥିଲେ ତାଙ୍କୁ ଇଭଟିଜିଂ କରିବା ପାଇଁ। ସେମିତି ଡ୍ରେସ୍ ମଧ୍ୟ ସବୁ ଝିଅମାନେ ବହୁତ ଖୋଲା ପିନ୍ଧନ୍ତି।
ତାମାନେ ଅର୍ଥାତ୍ ଆପଣ ଏହା ସୂଚାଉଛନ୍ତି ଯେ ବ୍ୟବସ୍ଥା ଏକଦମ ଢିଲା।
ତେଣୁ ମୁଁ କହିବା କଥା ଯେ ଆଜ୍ଞା ଦେଖନ୍ତୁ, 12 ବର୍ଷ 15 ବର୍ଷ ଧରିକି ଯଦି କେହି ନ୍ୟାୟ ପାଇଲେ ନାହିଁ ଏବଂ ନ୍ୟାୟ ପାଇବାର ଅଧାରୁ ସେମାନେ ପଳେଇ ଆସୁଛନ୍ତି ଏଇଥିପାଇଁ ଯେ ପୋଲିସ ଯୋଉ ଚାର୍ଜସିଟ୍ ଦଉଛି ବା ଯୋଉ ରିପୋର୍ଟ ଦଉଛି, that is also not ମାନେ supportive to the victim. Sometimes it is also ୟାକୁ କରପସନ ପ୍ରୋସେସରେ ଏଟା ଯୋଉ ଯାଉଛି, ସେଟା ତାକୁ ସପୋର୍ଟ କରୁନାହିଁ କେସେସକୁ, ଭିକ୍ଟିମକୁ। ଏବଂ ଯୋଉ ଟ୍ରାଏଲ ହଉଛି, ସେ ଟ୍ରାଏଲରେ ମଧ୍ୟ ଅଧିକାଂଶ ସମୟରେ ଆପଣ ଗୋଟେ ଆଶ୍ଚର୍ଯ୍ୟ ହେବେ ଜାଣିଲେ, ସିଦ୍ଧାର୍ଥ ବାବୁ ଅଛନ୍ତି, 120 ଦିନ ଭିତରେ ଯଦି ପୋଲିସ ଚାର୍ଜସିଟ୍ ନ ଦବ, ତାହେଲେ ସେ ରେପ୍ ଆକ୍ୟୁଜ ହେଇଥାଉ, ମର୍ଡରର ହେଇଥାଉ, ସେ ଅଟୋମେଟିକ ବେଲ୍ ପାଇଯିବ। ଏବଂ ପୋଲିସର ମଧ୍ୟ ଏଇଟା ଗୋଟେ ବ୍ୟବସାୟ ହେଇଛି, ଏଇଟା ଗୋଟେ ବ୍ୟବସାୟ ହେଇଛି, ଆପଣ ଜାଣିବା ଦରକାର।
ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
120 ଦିନ ଭିତରେ ଚାର୍ଜସିଟ୍ ନ ଦେଇକିରି, ସିଦ୍ଧାର୍ଥ ବାବୁ କୁହନ୍ତୁ,
ସିଦ୍ଧାର୍ଥ ଦାସ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ,
କେତେ ଲୋକ ଖସି ଯାଉଛନ୍ତି ଏବଂ
ଇଏ ତ ପୋଲିସ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି ତାହେଲେ।
ଗୋଟେ ଶୁଣନ୍ତୁ, ଏଇଟା ମୁଁ ଖାଲି ଗୋଟେ ଜିନିଷ କହୁଛି, ଯାହା ଆମ ଦେଶରେ ଅଛି ବା ଆମ ରାଜ୍ୟରେ ଦେଖିବା ଓଡ଼ିଶାରେ, ମୁଁ ସେ ଆଇନ ଅପର୍ଯ୍ୟାପ୍ତ, ମାନେ ସଫିସିଏଣ୍ଟ ଯାହା ଦରକାର, କିନ୍ତୁ ଯୋଉଟା କଥା କୁହାହେଲା କାର୍ଯ୍ୟକାରିତା ଆପଣଙ୍କର ଦେଖନ୍ତୁ, ଯୋଉଟା କହୁଥିଲେ ନାବାଳିକାକୁ ଗୋଟେ ନାବାଳକ ହିଁ ଦୁଷ୍କର୍ମ କରୁଛି। ବର୍ତ୍ତମାନ ଯୋଉ ଏଇ ଯୋଉ 2-3 ବର୍ଷରେ ଯୋଉ ଟ୍ରେଣ୍ଡ ଚାଲିଛି, କ'ଣ ହବ ଯେ ମ୍ୟାଡ଼ାମ କହୁଥିଲେ ଆମେ ମେକାନିଜିମ ଅଭାବ ଅଛି, ମେକାନିଜିମ କାରଣ ସିଏ ତ ଆଉ ଯିବନି ଯେହେତୁ ସେ ଜୁଭିନାଇଲ।
ଇଏ ତ ଏକ intellectual ବା ବୁଦ୍ଧିଜୀବୀ ସ୍ତର ଆଲୋଚନା ହଉଛି।
ଆମେ କଥା କହୁଛୁ ଆପଣ ଆଉ କ'ଣ ଦରକାର? ଆପଣ ଜୁଭିନାଇଲଟା ଯେତେବେଳେ ଯାଉଛି ଜେଲକୁ, ତାହେଲେ ସେ ଜେଲ ଯାଆନ୍ତୁ, ସେ ଗୋଟେ ଯାଉଛି ହୋମକୁ।
Correction home.
ସେଠି ଆପଣ ଯଦି ବାସ୍ତବତା ଯିବ, ସେଠି ତାହେଲେ ଯେ ସେଠି ମାନେ କାଉନସିଲର ତାକୁ କାଉନସିଲିଂ କରିବେ, ମାନେ ତାକୁ ଆପଣ ସେଥିପାଇଁ ଦେଖା କୁହାଯାଉଛି ଯେ ସେ ଠାକୁର ପୂଜା କରୁଛି ନା ନାହିଁ, ସେ ତାଙ୍କର ଫ୍ରେଣ୍ଡ ସାଙ୍ଗେ କେମିତି ମିଶୁଛି, ସେ ତାଙ୍କ ଗାଁରେ ଯାନିଯାତ୍ରାରେ ମିଶୁଛି, ଏସବୁ ଯୋଉଟା
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ଆଇନ କଠୋର ଅଛି, ଆଇପିସି ଅଛି,
ନାଇଁ, ଶୁଣ, ଆପଣ ଆଇନ କଠୋର ଅଛି, କିନ୍ତୁ ଆପଣଙ୍କର ଆଇନ ସମସ୍ୟା ହେଲା ନାଇଁ, ଶୁଣନ୍ତୁ, ଆପଣ ଆଇନଟା ଶୁଣନ୍ତୁ, ଆଇନଟା ହଉଛି, ଶୁଣନ୍ତୁ, ଆପଣ ଦେଖନ୍ତୁ,
ତାହେଲେ ସମସ୍ୟା ଆଉ କୋଉଠି ରହିଛି? ଯଦି ଆଇନ କଠୋର ହେଇକରି ଏ ଦୁଷ୍କର୍ମ ସଂଖ୍ୟା ବଢୁଛି, ତାହେଲେ ପ୍ରୋବ୍ଲେମ is somewhere else.
12 ନାଇଁ,
ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ଯୋଉ ଆଇନଟା କଥା କହୁଛନ୍ତି, ଆପଣ ଗୋଟେ ଷ୍ଟେଜରେ ଯିବ ନା ନାହିଁ? ଆପଣ ଆଗେ ପ୍ରଥମ ହେଲା ଗିରଫ ପ୍ରୋସେସଟା। ଆପଣ ଗିରଫ ହେଇକି ଯୋଉଟା କହୁଥିଲେ ଯେ ଆପଣଙ୍କର ଯେ ଶୁଣନ୍ତୁ, ଆପଣ ଗୋଟେ କଥା କହୁଛନ୍ତି 120 ଦିନ କ'ଣ ସଫିସିଏଣ୍ଟ ନୁହଁ ଗୋଟେ ଯେତେ ବଡ଼ ମକଦ୍ଦମାଟାକୁ?
ପାଇଁ।
ହଁ, ଯଦି ତା ଭିତରେ ନ ଦିଆଯିବ
ଅର୍ଥାତ୍ କୋଉଠି ନା କୋଉଠି ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ସେନ୍ସିଟିଭ ନୁହେଁ।
ନାଇଁ, ପୋଲିସ କାହିଁକି, ଯିଏ ବି ଆପଣ ଖାଲି ପୋଲିସ ହଉ, ଯେକୌଣସି ବ୍ୟବସ୍ଥା ମଧ୍ୟ ନାଇଁ, ଶୁଣନ୍ତୁ, ଆପଣ ପୋଲିସ ମାନେ ଆମ କଥା ସେ ଆମର ଏଇଟା
ଚାର୍ଜସିଟ୍ ଫାଇଲ ତ ପୋଲିସ କରିବ ନା? ଦଣ୍ଡ ତ ନ୍ୟାୟାଳୟ ଦବ।
ଏଇଟା ଭାରତ ବର୍ଷ ତମାମ ଏଇଟା ଏଇ ବ୍ୟବସ୍ଥାଟା ଓଡ଼ିଶା ନୁହଁ କି ସିକିମରେ ନୁହଁ କି ଆସାମରେ ନୁହଁ, କିନ୍ତୁ କଥାଟା ହେଲା ଯେ ଯଦି ଇନଭେଷ୍ଟିଗେସନ ଯଦି ଆପଣ ଗୋଟେ ତାକୁ ଶୁଣନ୍ତୁ, ଆପଣ ରିଏଲ ଆପଣ ଦେଖନ୍ତୁ, 120 ଦିନରେ ବର୍ତ୍ତମାନ ନଥିବାରୁ ତେଣୁ ବ୍ୟବସ୍ଥା କରାଗଲା ଯେ ସେଟା କେନ୍ଦ୍ରରେ ଏଇଟା ଆଇନ, ସେ ଆଇନ କହିଲା ଯେ ଆଙ୍କୁ ଆପଣ ସେମାନେ ବେଲ୍ ଯିବା ପାଇଁ ହକଦାର।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସିଧାସଳଖ ଉତ୍ତର ରଖନ୍ତୁ ଯେ ପ୍ରକୃତରେ କୋଉଠି ନା କୋଉଠି 120 ଡେଜ୍ ଭିତରେ ଚାର୍ଜସିଟ୍ ମଧ୍ୟ ଫାଇଲ ହେଇପାରୁନି। ଇଏ ଏକ ପ୍ରମୁଖ କାରଣ।
କିନ୍ତୁ ଏଇଟା 90 ଦିନ ଥିଲା, ଓଡ଼ିଶା ସରକାର ତାକୁ 120 ଦିନ
ନାଇଁ, ମୁଁ ଏଥିରେ ଏକମତ ନୁହେଁ, ମୁଁ ଏକୁ ଜମା ସ୍ୱୀକାର କରୁନାହିଁ। ତାର ଏକମାତ୍ର ତା ଇଏରେ ମୁଁ ମୋର କହିବାର କଥା ହେଉଛି, ରେୟାରେଷ୍ଟ କେସ୍ରେ କୋଉଠି କେମିତି କେବେ କେତେବେଳେ କେମିତି କେତେଟା କେସ୍ରେ ଶତକଡ଼ା ହୁଏତ 2-5 ହେଇପାରେ, ଯୋଉଥିରେ 120 ଦିନ ଭିତରେ ଚାର୍ଜସିଟ୍ ଫାଇଲ ହେଇ ହବା ସମ୍ଭବପର ହଉନି।
ଫାଇଲ ହେଇପାରୁନି।
ସେଥିପାଇଁ ନା, ଅନେକ ସମୟରେ ହୁଏନି।
120 ଦିନ ଭିତରେ ସମ୍ଭବପର ହଉନି?
ତାର କାରଣ ତାର ଉଦାହରଣ ବି ଅଛି।
ନାଇଁ, ଇଏ ସବୁ ମାମଲା ତ ସେନ୍ସିଟିଭ ହେଇଥିବ।
ନାଇଁ, ଶୁଣନ୍ତୁ ଟିକେ।
ଯୋଉଠି ଦୁଷ୍କର୍ମର କଥା
ସେନ୍ସିଟିଭ, ଶୁଣନ୍ତୁ, ସେନ୍ସିଟିଭ ଯୋଉ ମକଦ୍ଦମା ତଦନ୍ତ ସମୟରେ ଯୋଉ ସମୟରେ ତାର ସବୁ ଯେତେ ପାରାମିଟର ଅଛି ଗୋଟେ ଚାର୍ଜସିଟ୍ ଫାଇଲ କରିବାର, ସବୁ ପାରାମିଟର ଯଦି କମ୍ପ୍ଲିଟ୍ ନ ହେଇପାରିଲା, ତାହେଲେ ଚାର୍ଜସିଟ୍ ଫାଇଲ କରିବା ସମ୍ଭବପର ନୁହେଁ। ତେଣୁ କୋର୍ଟଙ୍କର ଜ୍ଞାତସାରରେ ଚାର୍ଜସିଟ୍ ଫାଇଲ କରାଯାଇପାରେ ନା, ସେଥିପାଇଁ କୋର୍ଟକୁ ଇଣ୍ଟିମେସନ ଦିଆଯାଏ। କିନ୍ତୁ ଶତକଡ଼ା ବୋଧହୁଏ 95% କେସ୍ରେ 120 ଦିନ ଭିତରେ ଚାର୍ଜସିଟ୍ ଫାଇଲ କରାଯାଏ।
ଏମିତି ଅଭିଯୋଗ ବି ଆସୁଛି ଯେ ପୋଲିସ ଦୁର୍ବଳ ଚାର୍ଜସିଟ୍ ବି ମଧ୍ୟ ଫାଇଲ କରିଦିଏ।
ମତେ ହସଉଛନ୍ତି ଆପଣ। ଚାର୍ଜସିଟ୍ରେ ଗୋଟେ କୋଉଠି ଦୁର୍ବଳ ଚାର୍ଜସିଟ୍
କିଛି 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 ଚାପ ମଧ୍ୟ ରହିଥାଏ।
କିଛି କିଛି ଶୁଣନ୍ତୁ,
ଯାହାର ଗଳାବାଟ ଦେଖିକି ଅପରାଧୀ ଖସି ବି ଯାଉଛି।
ଆପଣମାନଙ୍କର ମେକାନିଜମ, ଆପଣମାନଙ୍କର ସେଟା ସବୁ ଗୋଟେ ହାଲୁସିନେସନ। ଚାର୍ଜସିଟଟା ଦୁର୍ବଳ କେମିତି ହୁଏ, ସବଳ କେମିତି ହୁଏ, ମୁଁ 35 ବର୍ଷ ଚାକିରି କରିକି
ଋତୁପର୍ଣ୍ଣା ମ୍ୟାଡାମ, ଏ ବାବଦରେ
ନାଇଁ, ଆପଣ ଭବାନୀଙ୍କ ୱାର୍ଡିଂଟା ଟିକେ ହେଇଗଲା। ଦୁର୍ବଳ ମାନେ ଶୁଣନ୍ତୁ, ଆପଣଙ୍କ 302 ମାନେ 302 ଯିବ, ସେଟା 376 ହେଇପାରିବନି। କଥାଟା ହଉଛି ଯେ କ'ଣ କି ମାନେ ଧରନ୍ତୁ କୋଉଠି ତଦନ୍ତକାରୀ ଅଫିସର ଯଦି ଦେଖିଲେ କୌଣସି ପ୍ରଭାବିତ ଲୋକ, ସେଟା ଆପଣଙ୍କର XYZ ଯେଉଁମାନେ ଘଟଣା ଦେଖିଲେ ତାଙ୍କୁ ୱିଟନେସ୍ କରି ପଠେଇବେ। ତା ଦ୍ୱାରା ସେ କେସ୍ଟା ସେମାନେ ଏକୁଟିଆ ଚାନ୍ସ ଅଛି। କିନ୍ତୁ ଚାର୍ଜସିଟ୍ଟା ଯୋଉ ମାନେ ଆପଣଙ୍କର କହିବା ଯେ ଏକ୍ସପ୍ରେସନଟା ଏଟା କରିବେ, ଆପଣ ଯୋଉଟା କହୁଥିଲେ ସେ ତ ତ୍ରିପାଠୀ ଯେ ଶୁଣନ୍ତୁ, ଆପଣଙ୍କର ଆପଣ ଯୋଉ ଆପଣ 300 120 ଦିନ କଥା।
ମୁଁ ଆଉ ଟିକେ
ପ୍ରକୃତରେ ରିପୋର୍ଟିଂ ସଂଖ୍ୟା ବଢୁଛି, ଅଭିଯୁକ୍ତ ଗିରଫ ହେଉଛନ୍ତି, ଚାର୍ଜସିଟ୍ ବି ହେଉଛି, ତା ସତ୍ତ୍ୱେ ଏ ଘଟଣା କମିବା ପରିବର୍ତ୍ତେ ବଢ଼ିବାର କାହିଁ ଲାଗିଛି? ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆମେ ଗୋଟେ କରିପାରୁନେ, ଯାହା ଫଳରେ ଅପରାଧୀଙ୍କ ମନରେ ଭୟ ସଞ୍ଚାର ବା ଭୟ ସଞ୍ଚାର ହେଉନି ନା ପୋଲିସ ପ୍ରତି ନା ଆଇନ ପ୍ରତି। ମ୍ୟାଡାମ।
ଦେଖନ୍ତୁ, ପ୍ରିଭେଣ୍ଟିଭ ମେଜର୍ସରେ ଆମେ ଯୋଉ ଆପ୍ ସବୁ ଆରମ୍ଭ କରିଥିଲେ, ସେ ଆପ୍ଟା କେତେ ଶକ୍ତିଶାଳୀ ଆଉ କେତେ କ୍ରିୟାଶୀଳ ସେ କଥା ଆପଣମାନେ ଜାଣିଛନ୍ତି, ଆମେ ବି କହିବା ଆବଶ୍ୟକତା ନାହିଁ। ପୁଲିସ ଆପ୍ ତିଆରି କଲେ, ସରକାର ଆପ୍ ତିଆରି କଲେ, ବିଭିନ୍ନ ଆପ୍ଲିକେସନ ତିଆରି ହେଲା ଯେ ଆମେ କେମିତି ଲୋକଲୋଚନକୁ ଏସବୁ ଆଣିବା ଆଉ ତାକୁ ଆୱାରନେସ୍ କରିବା। ଦ୍ୱିତୀୟ କଥା ହେଉଛି, ଯୋଉ ପିଲାମାନଙ୍କର ଏଜୁକେସନ ସିଷ୍ଟମଟାକୁ ଆମେ ଏତେ କମର୍ସିଆଲ କରିଦେଇଛୁ ଯେ ଭ୍ୟାଲୁ ବେସ୍ଡ ଏଜୁକେସନ ଆମର ନାହିଁ, ଆଉ ନା ହିଁ ପିଲା ମୂଳରୁ କିଛି ଶିଖିଲା। ଯୋଉଟା କୁହାଯାଉଛି, ସାଇକୋଲୋଜିଷ୍ଟ ମାନେ ଆଉ ସାଇଣ୍ଟିଷ୍ଟ ମାନେ ବି, ଏ ଯୋଉ ଡକ୍ଟର୍ସ ମାନେ ବି କହୁଛନ୍ତି, ପିଲା ପେଟରେ 4 ମାସରୁ ଆରମ୍ଭ କରିକି 5 ବର୍ଷ ଭିତରେ ସେ ସବୁ ଶିଖୁଛି। ତେଣୁ ତାକୁ ସେଇ ସମୟରେ ଆମେ କି ଶିକ୍ଷା ଦଉଛେ, ଆମେ କଣ ଆଚରଣ କରୁଛେ, that is matters. ତେଣୁ ସେଟା ଛାଡ଼ିଦେଲେ, ପ୍ରିଭେନ୍ସନକୁ ଛାଡ଼ିଦେଲେ ଆପଣ ଆୱାରନେସ୍ ଫାୱାରନେସ୍ ଏଗୁଡ଼ା ପଛରେ କିଛି ବେଶୀ କାମ ଦିଏନି। ଦ୍ୱିତୀୟ କଥା ହେଉଛି, ପ୍ରିଭେଣ୍ଟିଭ ମେଜର୍ସ ଛାଡ଼ିଦେଲେ ଆସିଲା ପ୍ରୋଟେକ୍ସନକୁ। ପୋଲିସ ଯୋଉ କଥା କହିଲେ, ପୋଲିସଟାକୁ ଆମେ ଏଥିପାଇଁ ଡରୁଛୁ ଯେ ପୋଲିସ ସଦାବେଳେ ଲ ଆଣ୍ଡ ଅର୍ଡର, ଭିଆଇପି ପ୍ରୋଟେକ୍ସନରେ ବ୍ୟସ୍ତ। ସିଟିଜେନ୍ସ ଆଉ ମହିଳା ଶିଶୁମାନଙ୍କ ପାଇଁ ଯେତେବେଳେ କଥା ଆସେ, ସେତେବେଳେ ସେମାନେ ସେଠି ଆମେ ଦେଖୁଛୁ ନା ଟ୍ରେଣ୍ଡ ପୋଲିସ ଅଫିସର ଅଛନ୍ତି, ନା ସେନ୍ସିଟିଭ ପୋଲିସ ଅଫିସର ଅଛନ୍ତି, ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ କାମ କରୁଛି, ନା ସେଠି କାଉନସିଲର ଅଛନ୍ତି, ନା ପ୍ରକୃତରେ ତାକୁ ଆଡ୍ରେସ କରିବା ପାଇଁ ତାଙ୍କର ମନୋବୃତ୍ତି ଅଛି, କାହିଁକି ନା ସେମାନେ ବହୁତ ପ୍ରେସରାଇଜଡ। ଅନ୍ୟ କଥାରେ ସେଠି ଆମେ କହିବାକୁ ଚାହୁଁ ଯେ ସରକାର ସେଠି ବଜେଟ ପ୍ରୋଭିଜନ କରନ୍ତୁ, ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କକୁ ଶକ୍ତିଶାଳୀ କରନ୍ତୁ, ସେଠି ସେନ୍ସିଟିଭ କାଉନସିଲର ରଖନ୍ତୁ, ସେନ୍ସିଟିଭ ପୋଲିସ ଅଫିସର ରଖନ୍ତୁ, ଯୋଉମାନେ ଆଡ୍ରେସ କରିବେ।
ନା, ସରକାରଙ୍କ ଉପରେ ଆପଣ ଦୋଷ ଦଉଛନ୍ତି, କିନ୍ତୁ ସରକାର ତ ଏପର୍ଯ୍ୟନ୍ତ ମ୍ୟାଡାମ, ଯୋଉ କଥା ଆମେ ପ୍ରଥମରୁ ହିଁ ଆଲୋଚନା କରିବାକୁ ଚାହୁଁଛେ ଯେ ସରକାର ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇକରି ତମ୍ବି ତୋଫାନ ହେଉଛି। ବିରୋଧୀ ବାର ବାର ଅଡ଼ି ବସୁଛନ୍ତି ଯେ ନାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିଗିଡ଼ିକି ରହିଛି। ଯୋଉଠି ସମସ୍ୟାକୁ ନିଜେ ମୁଖ୍ୟମନ୍ତ୍ରୀ ବା ଗୃହ ବିଭାଗର ମୁଖିଆ ସ୍ୱୀକାର କରିବେନି, ସେଠି ଏସବୁ ଜିନିଷ ତ ଖାଲି ଚିନ୍ତା କରିବା କଥା ହିଁ।
ଖାଲି ବିବୃତ୍ତି ଦେଇଦେଲେ ତ ହବନି, ପ୍ରାକ୍ଟିକାଲି ଆମକୁ ଯିବାକୁ ପଡିବ। ଯାହା କହୁଥିଲେ ସିଦ୍ଧାର୍ଥ ବାବୁ, ଯୋଉଭଳି ଭାବରେ ଆମର ଆଇନ ଅଛି ସତ, ଆପଣ 12 ବର୍ଷର ତଳକୁ ଯୋଉ ଝିଅ ପିଲା ରେପ୍ କରିବ ବା ଯୋଉ ଲୋକ କରିବ, ତାକୁ ମୃତ୍ୟୁଦଣ୍ଡ ଅଛି, ଫାଶୀ ଅଛି। କିନ୍ତୁ ମୁଁ କହିବା କଥା, ଯୋଉ ପୋଲିସର ଦାୟିତ୍ୱ ଅଛି ଯେ ଚାରିଟା ଯାକ ପ୍ରପର ଏଭିଡେନ୍ସ କଲେକ୍ଟ କରିବା, ଯେମିତି ମ୍ୟାଟେରିଆଲ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ମାନେ ଓରାଲ ଏଭିଡେନ୍ସ ଆଣ୍ଡ ଫିଜିକାଲ ଏଭିଡେନ୍ସକୁ, ସେଇ ଏଭିଡେନ୍ସକୁ ଏଣ୍ଟାୟାରଲି ଡିପେଣ୍ଡ କରେ ପୋଲିସ ତାକୁ କିଭଳି କଲେକ୍ଟ କରିକି ପ୍ରେଜେଣ୍ଟ କରିବ କୋର୍ଟରେ। ଏବଂ କୋର୍ଟରେ ଯଦି ସେଇଟା ଠିକ ଭାବରେ ପ୍ରେଜେଣ୍ଟ ନହେଲା ଏବଂ ସରକାରୀ ଓକିଲ ତାକୁ ଠିକ ଭାବରେ
ଆପଣଙ୍କୁ ଲାଗୁଛି କି କୋର୍ଟରେ ଅନେକ ସମୟରେ ଠିକ ଭାବରେ ତାକୁ ଠିକ ଭାବରେ ଉପସ୍ଥାପନ କରାଯାଇପାରେନି, ପ୍ରେଜେଣ୍ଟ କରାଯାଇପାରେନି?
ପୁରା ମୁଁ ଆଜ୍ଞା ଏଭ୍ରି ଡେ ଯୋଉ କେସେସ୍ କୁ ଲଢୁଛି, ମୁଁ ଜାଣି ଭିକ୍ଟିମ ସାଇଡରୁ ତ ଆମେ କାମ କରୁଛୁ ନା। ଆମେ ଆପଣଙ୍କ ଲୋକଲୋଚନକୁ ନ ଆସିଲେ ବା ଟିଭି ନ ଆସିକି ବି ଆମେ ବହୁତ କେସେସ୍ ଲଢୁଛୁ। ଏବଂ ସେଠି ଆମେ ସେ ଗୋଟିଏ ଜିନିଷ ପାଉଛୁ ଯେ ଯୋଉ ୱିଟନେସ୍ ଗୁଡାକ ଭିକ୍ଟିମ ତରଫରୁ ଦିଆଯିବା କଥା, ପୋଲିସ ତାଙ୍କୁ ୱିଟନେସ୍ ରେ ନେଇନଥିବ, XYZ କାହାକୁ ଗୋଟେ ୱିଟନେସ୍ ନେଇଥିବ, ଯୋଉମାନେ ସେ କୋର୍ଟକୁ ଯିବେନି ପରବର୍ତ୍ତୀ ସମୟରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଏଭିଡେନ୍ସେସ୍ ଗୁଡାକ, ଯୋଉ ମ୍ୟାଟେରିଆଲ ଏଭିଡେନ୍ସ ବା ଫିଜିକାଲ ଏଭିଡେନ୍ସ, ପ୍ରପର ଏଭିଡେନ୍ସ ନେବା କଥା, ଗୋଟେ ମେଡିକାଲ ରିପୋର୍ଟ ଆଣିବା କଥା, ଜଣକୁ ଇଞ୍ଜୁରି
ପୋଲିସ କଣ ଇଣ୍ଟେନସନାଲି ଏ କଥା କରୁଥିବ?
I think so. ଆଉ ସେମାନେ ସେନ୍ସିଟିଭ ନୁହନ୍ତି।
ନାଇଁ, ସେଟା ଶୁଣନ୍ତୁ,
No,
ଅନେକ କେସେସରେ
ଆମେ ଅନେକକୁ ଯିବାନି, ଆମେ ଦୁଷ୍କର୍ମକୁ ଯିବା।
କେତେକ honest officer ଅଛନ୍ତି। ନାଇଁ, ଦୁଷ୍କର୍ମ।
ଅନେକ କେସେସରେ ଯେତିକି ଅଭିଯୁକ୍ତ ହଇରାଣ ହେବା କଥା, ସେତିକି ଅଭିଯୋଗକାରିଣୀ ହଇରାଣ ହେଇଯାଉଛି।
ନାଇଁ।
ମୁଁ ତ ସେଇ କଥା କହୁଛି ଆପଣଙ୍କୁ, ସେଇ ଯୋଉ ଆପଣ କହୁନାହାନ୍ତି,
ବାରମ୍ବାର victimize ହୁଏ, ସେଟାର କାରଣ କିଏ ତାହେଲେ କୁହନ୍ତୁ ମତେ।
ଆପଣ କଥା, ଆପଣ ମୁଁ ସେ କଥା ଆରମ୍ଭ କଲି, ଆପଣ କହିଲେ ଆମେ ରାଜନୀତିକୁ ଯିବାନି। ଆପଣ ଏଇ ଟିକେ ଆଗରୁ କହୁଥିଲେ ଯେ ଦେଶର, ଆମ ରାଜ୍ୟର ମୁଖ୍ୟ କହୁଛନ୍ତି ଯେ ଆଇନ ଶୃଙ୍ଖଳା କିନ୍ତୁ ମୁଁ ସେଇଥିପାଇଁ କହୁଛି, ମାନେ ଆଉ ତ ଏଠି ଅପୋଜିସନ ବି ବିଧାୟକ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ଠିକ ଅଛି, ହଁ।
ସେମାନେ କାହିଁକି ଗୋଟେ ଶୁଣନ୍ତୁ, ଆପଣଙ୍କର କେହି ବି ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏ ଦୁଷ୍କର୍ମ କେବେ କେମିତି କମିବ, ଆ ପାଇଁ କ'ଣ ମୋଡସ୍ ଅପରେଣ୍ଡି ହବ ଏବଂ ଆ ପାଇଁ କେମିତି ବଜେଟ ସାଙ୍କସନ ହବ ଅଧିକ, ଏଇ କଥା କେବେ ଆପଣ ଦେଖିଛନ୍ତି କୌଣସି? ମୁଁ
But that is the duty of the government.
Government ଯଦି ଗଭର୍ଣ୍ଣମେଣ୍ଟ ଗାଲେସ୍ ହେଲା, ଏ ଅପୋଜିସନ ମାନେ କ'ଣ କରୁଛନ୍ତି?
Opposition ତ ବାର ବାର ଦାବି ବି କରୁଛନ୍ତି।
ଆପଣଙ୍କର ଖାଲି ଆପଣ ଯାଇକି ସେ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ବସିଲେ ସମାଧାନ ହେଇଯିବ?
Opposition ଆଉ
ଆପଣଙ୍କର ଦଳ ଭିତରେ ଚେୟାର ଟାଣିଲେ ହେଇଯିବ?
ସରକାର ସରକାରଙ୍କୁ ଇଲେକ୍ଟ କୋଉଥିପାଇଁ କରାଯାଇଛି ଯେ ନାଗରିକଙ୍କୁ ସୁରକ୍ଷା ଦବ,
ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଆପଣ ମୁଁ ନାଇଁ, ଶୁଣନ୍ତୁ,
ଦେଖନ୍ତୁ,
ମହିଳାଙ୍କୁ ସୁରକ୍ଷା
ମୁଁ
ଶୁଣନ୍ତୁ
ଦବ, ଶିଶୁଙ୍କୁ ସୁରକ୍ଷା ଦବ।
ସରକାରଙ୍କୁ ମୁଁ ସରକାର ନାହିଁ, ଆପଣ କଥା ଯୋଉମାନେ ବିଧାୟକ ମାନେ ଯୋଉମାନେ ଆଇନ ତିଆରି କରୁଛନ୍ତି, ସାଂସଦ ମାନେ ହୁଅନ୍ତୁ, ମାନେ ଏମାନଙ୍କର ମୁଁ ଆପଣ ବୁଝୁଛି, ଆପଣ ନାଇଁ, ଆପଣ ସ୍ୱୀକାର ନାଇଁ, ସ୍ୱୀକାର ତ ସେ କରୁନାହାନ୍ତି।
ଆରେ ନା ସାର୍, ବୁଝିପାରିଲେନି ଆପଣ। ଯଦି ସରକାର ସ୍ୱୀକାର ନ କରିବେ ଯେ ସମସ୍ୟା ଏଇଠି ଅଛି, ତାହେଲେ ସମସ୍ୟା ସମାଧାନ କେମିତି ହବ?
ନାଇଁ, ମୁଁ ଶୁଣନ୍ତୁ, ଆପଣଙ୍କର ସ୍ୱୀକାର କରୁନାହାନ୍ତି କି ଦେଖାଯାଉଛି ବଢି ବଢି ଚାଲିଛି।
ଆପଣ ପ୍ରତ୍ୟେକ ଦିନ 4 ହତ୍ୟା ହବ, 7 ଦୁଷ୍କର୍ମ ମାମଲା ହବ, ଇଏ ଆମ ତଥ୍ୟ ନୁହେଁ, ଇଏ ସରକାରୀ ତଥ୍ୟ। ଅର୍ଥାତ୍ ସରକାର ସ୍ୱୀକାର କରିଛନ୍ତି ଯେ
ଶୁଣନ୍ତୁ, ନାଇଁ,
ଶୁଣନ୍ତୁ, ଯଦି
ଏମିତି ଘଟଣା ଘଟୁଛି ଏବଂ ଏଜି ଯାହା ଆଜି ଡ୍ରାଫ୍ଟ ରିପୋର୍ଟରେ ଦର୍ଶାଇଛନ୍ତି, ଏ ସ୍ଥିତି ତ
ଆପଣ ସବୁଗୁଡ଼ା ନାଇଁ, ଶୁଣନ୍ତୁ, ଆପଣ ସବୁଗୁଡ଼ା ମକଦ୍ଦମା
ନାଇଁ,
ବଡ଼ ସଙ୍ଗୀନ।
ନାଇଁ, ନାଇଁ,
95% ଯଦି କୁହାଯାଉଛି ନିଶାସକ୍ତ ଅଛନ୍ତି,
ଆଜ୍ଞା,
ନାଇଁ, ନାଇଁ, ଆପଣ ଶୁଣନ୍ତୁ, ମୁଁ
ଯୋଉମାନେ ଦୁଷ୍କର୍ମ କରୁଛନ୍ତି ସେମାନେ 95% ନିଶାସକ୍ତ ଅଛନ୍ତି।
ହଁ
ସରକାର ନିଶାକୁ ହଟେଇବା ପାଇଁ
ନା, ଆମେ ଶୁଣ, ଆମେ ଶୁଣ, ନିଶାସକ୍ତ ଅଛନ୍ତି, ପୋଲିସ ପ୍ରଶାସନ ଠିକ ଭାବେ କାମ କରୁନି, ଇଏ ବହୁତ ସମୟ ଆଲୋଚନା ହେଲାଣି।
ନିଶାକୁ ନାଇଁ, ନିଶାକୁ ହଟେଇବା ପାଇଁ କଣ ପଦକ୍ଷେପ ନିଆଯାଉଛି?
ତେଣୁ ମୋ କହିବା କଥା ଯେ ବର୍ତ୍ତମାନ ଗୋଟେ ସମୟ ଦରକାର ଯେ ଆପଣଙ୍କର ଯଦି ତ୍ୱରିତ ବିଚାର ପ୍ରକ୍ରିୟା ହେଇପାରିବ, ସେଇଥିପାଇଁ ସମସ୍ତ ବିଧାୟକ ଦାୟୀ ଯେ ସମସ୍ତେ ଯଦି କହିବେ ଯଦି ଆପଣ କୋଉ ସଂଖ୍ୟା,
ନିଶାକୁ ହଟେଇବା ପାଇଁ କଣ ପଦକ୍ଷେପ ନିଆଯାଇଛି ମୁଁ କହୁଛି।
ଅର୍ଥାତ୍ ଏଇ କଥା ଆପଣଙ୍କୁ ତ ଆସିଲେ ନା ଯେ ତ୍ୱରିତ ଦଣ୍ଡବିଧାନ ହବ ବା ତ୍ୱରିତ ଦଣ୍ଡବିଧାନ କରିବା କାମ ହଉଛି ନ୍ୟାୟାଳୟର ନା ସରକାରଙ୍କର?
ହଁ, ତାହେଲେ ଆପଣ ବିଚାରପତି ସଂଖ୍ୟା ବଢ଼ାଇବା କଥା। ହଁ, ସବୁଥିରେ ସରକାର।
ତେଣୁ ସରକାର ନାଇଁ, ଠିକ ଅଛି,
ନାଇଁ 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 ନାଇଁ, ଦେଖନ୍ତୁ,
ହଁ, ଆପଣ କହିବା
ନ୍ୟାୟାଳୟଙ୍କର କାମ ତ ଦଣ୍ଡବିଧାନ କରିବା ନା।
ଶୁଣନ୍ତୁ, ନ୍ୟାୟାଳୟ
ଆପଣଙ୍କର ଯଦି ବିଚାରପତି ଯଦି ସଂଖ୍ୟା ବଢିବ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ବିଚାରପତିଙ୍କ ମଧ୍ୟ ୟାର୍ଡଷ୍ଟିକ୍ ଅଛି, ସମସ୍ତଙ୍କ ଯଦି ୟାର୍ଡଷ୍ଟିକ୍ ଅଛି, ବିଚାର ଅଛି।
ହଁ, ଓକେ।
ତ ଯଦି ଆପଣଙ୍କର 10ଟି ମକଦ୍ଦମାକୁ ଯଦି ଗୋଟିଏ ବିଚାରପତି କରୁଛନ୍ତି, ତାକୁ 2ଟା କୋର୍ଟ ହେଇଯିବ, ତାହେଲେ ଭାର କମିଯିବ। ତେଣୁ ତାର ଯଦି ଦଣ୍ଡ ବ୍ୟବସ୍ଥାଟାର ଯଦି ଆପଣ ଯାହା ଦଣ୍ଡ ଅଛି, କାହିଁକିନା ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଦୁଷ୍କର୍ମରେ କାହିଁକି କହୁଥିଲି, ଦୁଷ୍କର୍ମ ଯେଉଁ କେସ୍ ଗୁଡ଼ିକରେ ଯଦି ଭିକ୍ଟିମର ରାୟକୁ, ଭିକ୍ଟିମର ଷ୍ଟେଟମେଣ୍ଟକୁ ବେସ୍ କରିକି ମାନେ ତାଙ୍କୁ ଦଣ୍ଡିତ କରାହବ, ଏ ତ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଯଦି ଆମେ ସେଇ ପୀଡ଼ିତାଟା ଯଦି ଠିକ ଭାବରେ କୋର୍ଟରେ ପହଞ୍ଚି ପାରିବନି, ତାକୁ ଯଦି ଠିକ ଭାବରେ ତାକୁ ସେ କହିପାରିବନି, ତାକୁ କୌଣସି ଚାପ କରାଯିବ, ତାହେଲେ ନା ଲଜ୍ଜା
ଅନେକ ସମୟରେ ପୀଡ଼ିତା ଲଜ୍ଜା ଅନୁଭବ କରିକି କେସ୍କୁ ଲଢ଼ିବାକୁ ଚାହୁଁନି।
ଲଜ୍ଜା ନୁହେଁ, ଡରାଯାଏ ତାକୁ,
ଅନୁଭବ କଲେ କ'ଣ ହବ? ଆପଣ ଆଇନ ଯାହା ତାକୁ ଲଜ୍ଜା କ'ଣ ହବ?
ସେ ଆୱାରନେସ୍ ଆମେ ଏପର୍ଯ୍ୟନ୍ତ କ୍ରିଏଟ୍ କରିପାରିନି।
ତାକୁ ଡରାଯାଏ ଆଜ୍ଞା, ତାକୁ ଡରାଯାଏ, ଧମକାଯାଏ, ଗେନ୍ ଓଭର କରିବାକୁ ଚେଷ୍ଟା କରାଯାଏ ଏବଂ ସେଥିପାଇଁ ଗୋଟେ ବଡ ସମୟ ମଧ୍ୟ
ଆମେ ଆୱାରନେସ୍ର କଥା କହୁଛେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ହଁ, ତାହେଲେ ଏଇ ପରିସ୍ଥିତିରେ ପୋଲିସର ଭୂମିକା କ'ଣ ହେବା ଦରକାର?
ମୁଁ
ଦିଆଯାଏ
ହଁ,
ଆପଣଙ୍କୁ ଗୋଟିଏ କଥା କହି ରଖେ।
କରିବା ପାଇଁ।
ଆଜ୍ଞା ସାର୍,
କୁହାଗଲା ମୋର ଦି ଜଣ ଯାକେ ବନ୍ଧୁ ଯେଉଁ ପ୍ରକାର ଆଲୋଚନା କରୁଛନ୍ତି, ମୁଁ ଟିକେ ସେଥିରୁ ଥୋଡ଼ା ହଟକେ।
ଡିଫର କରୁଛନ୍ତି। ଆଜ୍ଞା ଆଜ୍ଞା,
କୁହାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ମୁଖ୍ୟମନ୍ତ୍ରୀ କଥା କହିଲେ, ସେ କଥା କହିଲେ, ଏସବୁ କଥା ହେଲା, ମୁଁ ତା ଭିତରେ ପଶିବାକୁ ଚାହୁଁନି।
ଆଚ୍ଛା,
ଖାଲି ଗୋଟିଏ କଥା ମୁଁ କହିବାକୁ ଚାହେଁ, କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ର ଦୁଇଟା ଏକା ନୁହେଁ।
ହଁ,
ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ସେ ଠିକ୍ କହିଲେ ବୋଲି ମୋର ଧାରଣା।
ଆଚ୍ଛା
ଏଇ ଯେଉଁ କ୍ରାଇମ୍ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଦୁଇଟା ଗୋଟିଏ କଥା ନୁହେଁ। କ୍ରାଇମ୍ ବଢ଼ୁଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। କ୍ରାଇମ୍ କେ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ପୂରେଇଲେ ତା ଉପରୁ ସମସ୍ତଙ୍କର ନଜର ହଟି ଯାଉଛି।
ଆଚ୍ଛା
ବନ୍ଧୁ ସିଦ୍ଧାର୍ଥ ଯେଉଁ କଥା କହିଲେ,
ତାହେଲେ ଆଇନ ଶୃଙ୍ଖଳାର ସଂଜ୍ଞାଟା କ'ଣ? ଆଇନ ଶୃଙ୍ଖଳାର ସଂଜ୍ଞାଟା କ'ଣ ତାହେଲେ?
ହଁ, ବୁଝଉଛନ୍ତି, ବୁଝଉଛନ୍ତି ସାର୍।
ସଂଜ୍ଞା ଆପଣ ବି ଜାଣନ୍ତି, ମୋତେ କାହିଁକି ପଚାରୁଛନ୍ତି?
ହଁ, ନା, ଆପଣ ଟିକେ ବୁଝେଇ ଦିଅନ୍ତୁ।
ଯେ ବନ୍ଧୁ ସିଦ୍ଧାର୍ଥ ଯାହା କହିଲେ ମୁଁ ତାଙ୍କ ସହିତ ଅନେକଟା ଏକମତ।
ହଁ ହଁ,
ଯେଉଁ ଛୋଟ ପିଲାମାନଙ୍କ ପ୍ରତି, ନାବାଳିକାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ତାକୁ ଯେଉଁ ପୋକ୍ସୋ ଆକ୍ଟଠୁ ଆରମ୍ଭ କରିକିରି ଯେତେ ସେକ୍ସନରେ କେସ୍ ହେଉଛି, ତାକୁ ଯଦି ତ୍ୱରିତ ବିଚାର କରାଯାଇ ପାରନ୍ତା ଏବଂ ସେଇ ବିଚାର ପାଇଁ ଯଦି ବ୍ୟବସ୍ଥା କରାଯାଇ ପାରନ୍ତା, ସୁସଂହତ ବ୍ୟବସ୍ଥା, ତାହେଲେ ବୋଧ ହୁଏ ତା ଉପରେ ଯେଉଁ ପ୍ରକାର ଆମେ ପ୍ରତିଦିନ ଖବରକାଗଜରେ ପଢ଼ିକିରି ବ୍ୟସ୍ତ ହେଉଛନ୍ତି, ଆମର ବ୍ୟସ୍ତତା କମନ୍ତା।
ଆଜ୍ଞା,
ଆଉ ଗୋଟେ କଥା କହିଲେ, ମ୍ୟାଡ଼ାମ କହିଲେ ଯେ ପୁଲିସ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି, ସେ ଅନେକଟା ଅନୁମାନ କରିକିରି କହୁଛନ୍ତି। ମୋର କହିବାର କଥା, ସେ ପ୍ରୋସିଜିଓର ଯାହା ଆମ
I am a very practical
ନାଇଁ, ସେ ଜଣେ
ଟିକେ
person.
ଆଇନଜୀବୀ ମଧ୍ୟ।
ଦୟାକରି ଶୁଣନ୍ତୁ।
ମୁଁ ଆଜ୍ଞା ବହୁତ ପ୍ରାକ୍ଟିକାଲ ପର୍ସନ।
ଆପଣ କହିଲା ବେଳେ ମୁଁ ନୀରବ ଥିଲି, ଆପଣ କହିଲା ବେଳେ ମୁଁ ନୀରବ ଥିଲି।
ହଁ ହଁ,
ଟିକେ
ଆପଣ
ହଁ, କୁହନ୍ତୁ।
ମୁଁ
ଦୋଷାରୋପ କରିପାରିବେ ନାହିଁ ଯେ ମୁଁ ଅନୁମାନ କରିକି କହୁଛି, କାହିଁକି ନା ମୁଁ ଆଇନଜୀବୀ, ମୁଁ ସବୁବେଳେ ପ୍ରାକ୍ଟିକାଲି ଫିଲ୍ଡରେ ଅଛି।
ହଁ, ସେ ଜଣେ ଆଇନଜୀବୀ, ସେ ବାସ୍ତବ କ୍ଷେତ୍ରରେ ମଧ୍ୟ ଲଢୁଛନ୍ତି। ହଁ, ଓକେ, ଆପଣ କୁହନ୍ତୁ ଏଥର। ହଁ
ଯେଉଁ ମକଦ୍ଦମା ତଦନ୍ତ ପୁଲିସ କରିକିରି ଚାର୍ଜସିଟ୍ ଦିଏ, ପୁଲିସ ଚାର୍ଜସିଟ୍ ଦେଇ ସାରିଲା ପରେ ସମସ୍ତ କାଗଜପତ୍ର କୋର୍ଟକୁ ଚାଲିଯାଏ।
ଆଜ୍ଞା,
କୋର୍ଟରେ ସେସବୁ କାଗଜପତ୍ରକୁ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଦାଖଲ କରନ୍ତି ଜଣେ ସରକାରୀ ଓକିଲ।
ହଁ,
ଯଦି ପୁଲିସ ତଦନ୍ତରେ କୋଉଠି ଭୁଲ ଅଛି, ଯଦି କୋଉଠି ତ୍ରୁଟି ଅଛି, ତାହେଲେ ଆମର ଆଗରୁ ଯେତେବେଳେ ଏପିପି ସିଷ୍ଟମ ଥିଲା, ଏପିପି ସେ ଯେଉଁ ପିଆଇ, ସେ ପିଆଇ ତାକୁ ସବୁ ପରୀକ୍ଷା ନିରୀକ୍ଷା କରିକିରି ସେ କେସ୍କୁ ଫେରାଇ ଦେଉଥିଲେ।
ତ୍ରୁଟି ଅଛି। ହଁ ହଁ,
କହୁଥିଲେ ଏଇ ପଏଣ୍ଟରେ ତୁମର ଇନଭେଷ୍ଟିଗେସନ ଲ୍ୟାକ୍ କରୁଛି, ଏଥିରେ ଆସାମୀ ଖସିଯିବ, ତୁମେ ଆଉଥରେ ତାକୁ ରିଇନଭେଷ୍ଟିଗେସନ କରିକି ଦିଅ।
ଏବେ ତ ମୋ ଜ୍ଞାତସାରରେ ଏବେ ମୋର ଜ୍ଞାତସାରରେ 1974 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି କେସ୍କୁ ଆମ ସରକାରୀ ଓକିଲ ପୁଣି ଥାନାକୁ ଫେରେଇ ଦେବା କଥା, ଏସ୍ପିଙ୍କ ବାଟ ଦେଇକିରି ଫେରେଇ ଦେବାକୁ ମୁଁ ଜାଣିନି।
ଏବେ ଏଇଟା 1974 ହେଲାଣି।
ୟାର ଅର୍ଥ ହେଲା, ପୁଲିସ ଯଦି ଭୁଲ କରିକି ଦଉଛି, ତାହେଲେ ସରକାରୀ ଓକିଲ ତାକୁ ହଜମ କରିଦଉଛନ୍ତି ପୁରା। ସେ ସେମିତି ଅବସ୍ଥାରେ ପୁଟଅପ୍ କରାଯାଉଛି। ଫଳରେ ମକଦ୍ଦମା ହୁଏତ ଖଲାସ ହଉଥିବ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏ ବାବଦରେ ଆପଣଙ୍କର ଆଇଡିଆ?
ସାର୍ ଯୋଉଟା କହୁଥିଲେ, ସାର୍ ମୁଁ କହୁଛି ଯେ ବର୍ତ୍ତମାନ ଯୋଉ ଅଛି, ବର୍ତ୍ତମାନ ଗୋଟେ କୋର୍ଟ ସବ୍ ଇନ୍ସପେକ୍ଟର ଅଛି। ବର୍ତ୍ତମାନ ଯେକୌଣସି ସେ ହେଲା liaisoning officer between the police station and the honourable judge। ଏଇ ଯେଉଁ ସିଏସ୍ଆଇ ବ୍ୟବସ୍ଥାରେ ଇଏ ଯେତେବେଳେ ଆସିକି ଚାର୍ଜସିଟ୍ ଗୁଡ଼ା ବା ଫାଇନାଲ ରିପୋର୍ଟ ଯାହା ବି ଆସୁଛି, ସେ ତାଙ୍କ ପାଖରେ ରହୁଛି, ସିଏ ଆଣିକି ବିଚାରପତିଙ୍କ ପାଖରେ ପୁଟଅପ୍ କରୁଛନ୍ତି। ଏବଂ ବିଚାରପତି କେବଳ ବିଚାରପତିଙ୍କର ଅଧିକାର ଅଛି, ସେ କହିବେ ସରକାରଙ୍କୁ, ଆପଣ ଏଇଟାକୁ ମୋ ବିଷୟରେ କୁହନ୍ତୁ। ଯେହେତୁ ସବୁ କ୍ରିମିନାଲ, ପ୍ରାୟ ଫୌଜଦାରୀ ମକଦ୍ଦମାରେ ଗୋଟିଏ ସାଇଡ୍ ହେଉଛି ଷ୍ଟେଟ୍ ବା ତାଙ୍କ ସରକାରୀ ଓକିଲ ବା ଅନ୍ୟ ସାଇଡ୍ ଆକ୍ୟୁଜ୍। କିନ୍ତୁ କଥା ହେଉଛି, ସେଇ ବ୍ୟବସ୍ଥା ପାଇଁ ଯେ ସରକାର କେସ୍ ହାରୁଛନ୍ତି ସେଇଟା ନୁହଁ। ଯଦି ଆପଣଙ୍କର କଥା ହେଲା ଯେ ବିଚାରପତିଙ୍କର ଆଖି ଆଉ କାନ ହେଉଛନ୍ତି ସାକ୍ଷୀମାନେ। ଯଦି ସାକ୍ଷୀମାନେ ଆପଣ କହିବେ, ମାନେ ଜଣେ ଆପଣ, ମୁଁ ଗୋଟେ ବହୁତ ଦିନ ତଳର କଥା କହୁଛି ଯେ ସେଠି ଦି ଜଣ ସ୍ୱାମୀଙ୍କୁ ଗୋଟେ ହୋଲି ଦିନ ମୁଁ ଆପଣ ସେଇଟା କହୁଛି।
ମତେ ସିଧାସଳଖ ସାର୍ ବୁଝାନ୍ତୁ। ମୋ ପାଖରେ କମ ସମୟ।
ହଁ, ଯେ ମୋ କଥା ଯଦି ମନେକର ସାକ୍ଷୀମାନେ ଯଦି ନ କହିବେ, ମାନେ ଆପଣଙ୍କର ସରକାରଙ୍କର, ରାଷ୍ଟ୍ରର।
ମତେ ସିଧାସଳଖ କୁହନ୍ତୁ। ସୁରକ୍ଷା ଦେବାର ଦାୟିତ୍ୱ କାହାର?
ସେ ବ୍ୟବସ୍ଥା କିଏ କରିବ?
ତାହେଲେ ଏଥିରେ ଆମେ ବିଫଳ ହେଇଛେ।
ସେ ବ୍ୟବସ୍ଥା
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କ୍ରାଇମ ଅଲଗା ଅଲଗା।
ବ୍ୟବସ୍ଥା କିଏ କରିବ? ସେଇ ଯୋଉ ବ୍ୟବସ୍ଥା କଣ, ସେ ବ୍ୟବସ୍ଥା କିଏ କରିବ?
ମୁଁ ତାକୁ ଜମା ଏକାମତ ନା, ଆପଣ-
ମୁଖ୍ୟମନ୍ତ୍ରୀ ଯାହା ଗୃହରେ ବିବୃତ୍ତି ରଖୁଛନ୍ତି ଠିକ ଅଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେମିତି ବିଗିଡ଼ି ନାହିଁ, ଅର୍ଥାତ୍ ପରୋକ୍ଷରେ ଏହା ସେ କହୁଛନ୍ତି।
ତାହେଲେ ଶୁଣ, ମୋ ହଁ, ନାଇଁ, ମୁଁ ସେଇଟା କହିଲି,
ଏକଦମ ସିଧା ବି କହୁଛନ୍ତି।
ସିଦ୍ଧାର୍ଥ
ଆଇନ ଶୃଙ୍ଖଳା ମାନେ କଣ?
ଜଣେ।
ମୋ କଥା ଯଦି ଆଇନ ଶୃଙ୍ଖଳା ଯଦି ଆପଣଙ୍କର ଯେତେବେଳେ ଆଇନକୁ ଲୋକ ମାନିବେନି, ନାଇଁ, ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା।
କ୍ରାଇମ ବଢୁଛି, ହତ୍ୟା ହଉଛି, ଦୁଷ୍କର୍ମ ମାମଲା ହଉଛି, ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ କେମିତି ରହିଲା?
କିନ୍ତୁ କଥାଟା ହଉଛି ଯେ ଆପଣ ଯୋଉ କଥାଟା କହୁଛନ୍ତି ଯେ ଆଇନ ଶୃଙ୍ଖଳା ହଉଛି, ଯଦି ଗୋଟିଏ ଲୋକ ଆଇନ ଶୃଙ୍ଖଳା ଠିକ ଅଛି ବୋଲି କହିଦେବ, ତାହେଲେ କଣ ଆମେ ସମସ୍ତେ ରାଜି ହେଇଯିବା କି? ବିଶେଷ କରି ଯୋଉ ଅନ୍ୟ ଦଳମାନେ ଅଛନ୍ତି, ସେମାନେ କାହିଁକି ଯେ ଏଇଟାକୁ ଗୋଟେ ଖାଲି କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ? ଯଦି ଆମେ ଏଇ ବ୍ୟବସ୍ଥାଟାକୁ ଯଦି ଆମେ ଏଇ ଯୋଉ ଆଇନ ବ୍ୟବସ୍ଥା ନେଇ
ଆମେ ଛୋଟ ଛୁଆମାନଙ୍କ ଦୁଷ୍କର୍ମ କଥାରୁ ହଟି ଯାଉଛେ।
ମତେ ସିଧାସଳଖ କୁହନ୍ତୁ, ୟାକୁ ରୋକିବା କେମିତି?
ମୁଁ ଛୋଟ ଛୁଆଙ୍କ ଦୁଷ୍କର୍ମ କଥା କହୁଛି।
What is the formula?
ରୋକିବା ପାଇଁ ହେଲେ ଶୁଣନ୍ତୁ, ଆପଣଙ୍କ ରୋକିବା ପାଇଁ ହେଲେ ଯେ
ଛୋଟ ପିଲାଙ୍କର-
କଠୋର ଦଣ୍ଡବିଧାନ କରାଯିବା ଦରକାର।
ଦଣ୍ଡ ତ୍ୱରାନ୍ୱିତ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କର ସେଇଥିପାଇଁ ତ କୁହାଯାଇଛି ନା, ଏଇ ଯୋଉ ଆପଣଙ୍କର ବିଭିନ୍ନ ବର୍ତ୍ତମାନ ଯୋଉ ସବୁ ଆକ୍ଟ ଆସୁଛି ଯେ ବିଚାର ବା ଚାର୍ଜସିଟ୍ ହେବାର 2 ମାସ ଭିତରେ ବିଚାର ପ୍ରକ୍ରିୟାକୁ ଶେଷ କରନ୍ତୁ, ଯୋଉଥିରେ କି ଗୋଟିଏ ଭିକ୍ଟିମଟା ନାବାଳିକା ଥିବ।
ତ୍ୱରିତ ନ୍ୟାୟ। ତ୍ୱରିତ ନ୍ୟାୟ।
ଲାଷ୍ଟ ମ୍ୟାଡମ, ରିଆକ୍ସନ ଛୋଟ।
ଦେଖନ୍ତୁ, ରାଜସ୍ଥାନରେ ବୀତିହୋତ୍ର କେସ୍କୁ ମୁଁ ଦେବି ଆପଣଙ୍କୁ ଉଦାହରଣ। ସେଠି ମୁଁ ଯେତେବେଳେ କହୁଛି, ସେଠି ସମସ୍ତେ କହୁଛନ୍ତି ସେଠି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ଡେପୁଟ କରାଗଲା ସେ କେସ୍ଟାକୁ ଡିଲ୍ କରିବା ପାଇଁ। ମୁଁ କହୁଛି, ଭାରତରେ କ'ଣ ଗୋଟିଏ ଝିଅ, ମାନେ ବାହାରୁ ସେ ଝିଅଟି ଥିଲା ବୋଲି ତାକୁ ସେଭଳି ପ୍ରୋଟେକ୍ସନ ଦିଆଗଲା? ଭାରତୀୟ ଝିଅ କ'ଣ ଭାରତୀୟ ନାଗରିକ ନୁହନ୍ତି? ତାଙ୍କ ପାଇଁ କାହିଁକି ସେଭଳି ସ୍ପେଶାଲ ବ୍ୟବସ୍ଥା ନ ହଉଛି?
ଅର୍ଥାତ୍ ତ୍ୱରିତ ଦଣ୍ଡବିଧାନ ହେବା ଦରକାର।
କାହିଁକି ବଜେଟ କାହିଁକି ସ୍ପେଶାଲି ତାଙ୍କ ପାଇଁ କରାଯାଉନାହିଁ?
କଠୋର ଦଣ୍ଡବିଧାନ ହେବା ଦରକାର, ତ୍ୱରିତ ଦଣ୍ଡବିଧାନ ଦରକାର ଏବଂ ସଠିକ ଦଣ୍ଡବିଧାନ ମଧ୍ୟ ହେବା ଦରକାର।
କାହିଁକି ସେଭଳି ସ୍ପେଶାଲ ଇଏ ପୋଲିସ ଅଫିସର ଡେପ୍ଲଏଡ କରାଯାଉନି?
ଏବଂ ସଠିକ ଭାବରେ ଯଦି ଏଭଳି କେସ୍ ଗୁଡ଼ିକ ବିଚାର କରାଯିବ ଏବଂ ପୋଲିସ ଆଉ ଟିକେ ସେନ୍ସିଟିଭ ବା ସମ୍ବେଦନଶୀଳ ହେବ ବା ରାଜ୍ୟ ସରକାର ଆଉ ଟିକେ ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
policing କଥା ଆମେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଋତୁପର୍ଣ୍ଣା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।